ଓಂ ତ୍ରିନେତ୍ରଂ ଚତୁର୍ଭୁଜଂ ସୌମ୍ୟ ଶାନ୍तं ସର୍ବାଭରଣ ଭୂଷିତଂ ନୀଳଗ୍ରୀବଂ ଶଶାଙ୍କ ଚିହ୍ନ ଶୁଦ୍ଧ ସ୍ଫଟିକ ସକାଶಂ। ଭୁବନେଶ୍ୱର ବିନାୟକ ବିଭୁ ଭୂଷଣ ହାର ଉରଗରେ ଶମ୍ଭୁ ଭୂତପତି ପାର୍ବତୀ ପତି ଶମ୍ଭୁ ଭୁଜ ଡମ୍ବରୁ ନାଦ ଶବ୍ଦ ଶୁଭୁ ଭୂମିରେ ଭ୍ରମି ବୃଷଭୁ ଭକ୍ତିରେ ମହେଶ ହେ ଧାରାରବିନ୍ଦରେ। ବନ୍ଦେ ଭୁବନେଶ୍ୱର ଯୋଗାରୂଢ଼ ବାସ ଯାର କପିଳାସ ପାହାଡ଼ ଭବନ ବାରାଣସୀ ଗଡ଼ ତିନି ଭୁବନେ ଯା ମହିମା ବଡ଼ ଭୂଷଣ ଯାହାର ହାଡ଼ ବିଷ୍ଣୁ ପ୍ରେମଦାୟକ ହେ ଜଣାଉଛି ଏହି। ନିର୍ବାଚନେ ଦିନେ କାଶୀବାସୀ ଉମାଙ୍କୁ ବୋଇଲେ ହସି ହସି ମଧୁମାସ ବସନ୍ତ କାଳ ଆସି ହୋଇଲା ବୁଲି ଯିବା ଶୁଭ୍ର କେଶୀ ବୃଷଭ ପୃଷ୍ଠରେ ବସି ପ୍ରବେଶି ସଜ ହୁଅ ବେଗଲ ହସେ ଚାହିଁ ଭକ୍ତି। ତହି ଅଙ୍ଗ ଧାରନ୍ତେଣ କୁମର ଜନ୍ମିଲା କୀର୍ତ୍ତି ମୁଖ ନାମ ତାର ଦେଇ ବୋଇଲେ ଶୁଣରେ କୁମର ଯାଉଛୁ ଝାମୁ ଯାତ୍ରା ଆସେ ଦୂର ଲାଗିଲା ତତେ ଏ ଘର
କାକା, କାକା, ବେଣୁକା ଏ ଜରୁର ଦେଇଦେବ ତ। ଶଙ୍କର।
କବାଟ ପକାଇରେ ପ୍ରବେଶିବୁ ପୂର୍ବ ଦ୍ୱାର। କହି କୀର୍ତ୍ତି ମୁଖ ମୁଣ୍ଡରେ ପାଟ ବାନ୍ଧି ବୋଇଲେ ତୁ ଶୁଣରେ ଚାଟ କାର୍ତ୍ତିକକୁ ଆଣ ମୋ ସନ୍ନିକଟ ଶୁଣି କୀର୍ତ୍ତି ମୁଖ ହୋଇ ଉଚ୍ଚଟ କାର୍ତ୍ତିକ ସଙ୍ଗତେ ଭେଟ ତା ପାଶେ ନେଇ ଯେ ପ୍ରବେଶ କରାନ୍ତେ। କାର୍ତ୍ତିକକୁ ଚାହିଁ ଭୁବନେଶ୍ୱର କହିଲେ ରେ ବାବୁ ଉତ୍ତର ଦ୍ୱାର ବଜ୍ର ତାଲା ଚାବି ଧର କହି ଭୂଷିତ କଲେ ଅଳଙ୍କାର ଆଦେଶ ଦେଇ ହର ନନ୍ଦୀ ଡାକି ଆଣ ଯାଇ ଯେ ତା ଶୁଣି କାର୍ତ୍ତିକେ।
ପତି।
ନନ୍ଦୀ ଭୃଙ୍ଗୀ ଶିବ ଆଦେଶ ପାଇ ଗଣେଶକୁ ଡାକି ଆଣିଲେ ଯାଇ ପୁତ୍ରକୁ ଚାହିଁ ଦେବ ଉମା ସାଇଁ ବୋଇଲେ ଦକ୍ଷିଣ ଦ୍ୱାର ତୁଇ ଜଗିବୁ କାହିଁ ନ ଯାଇ।
ଦେଲେ ସର୍ବ କୁଶଳ ରହିଲା ତକରେ, ଯାଉଛୁ ଆମ୍ଭେ ଦିଗ ଭ୍ରମଣରେ, ମାତାଙ୍କୁ ଘେନି କରେ କରିବୁ ଭ୍ରମଣ ହେ, ଫେରି ଆସିବୁ। କହି ଯୋଗିନୀ ଦଳ ଘେନି ସଙ୍ଗର, ପାର୍ବତୀ ସଙ୍ଗେ ଘେନି ଯୋଗିନୀ ଦଳ, କୈଳାସ ପ୍ରାଙ୍ଗଣୁ ହେଲେ ବାହାର। ଉପାସିକ ଭକ୍ତ ଅପାରୁ ପାରୁ ଝାମୁ ଯାତ୍ରା ପାଇଁ ହର।